କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ ଆସନ୍ତା 15 ତାରିଖ ଦିନ ଓଡ଼ିଶା ଉତ୍କୃଷ୍ଟ ସମ୍ମାନରେ ସମ୍ମାନିତ କରାଯିବ। ଏନେଇ 20 ଜଣଙ୍କୁ ଚୟନ କରାଯାଇଛି।
ଭୁବନେଶ୍ୱର ହୋଟେଲ ପ୍ରେସିଡେନ୍ସିଠାରେ ଓଡ଼ିଶା ଏକ୍ସିଲେନ୍ସ ଆୱାର୍ଡ 2018 ଆସନ୍ତା ସୋମବାର ଦିନ ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 20 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଉତ୍କୃଷ୍ଟ ସମ୍ମାନ ଦିଆଯିବ। ଏଠାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ବରିଷ୍ଠ ସାମ୍ବାଦିକ ଗୌରହରି ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେବେ ବୋଲି ଜଣାପଡ଼ିଛି।
ଆମର ଯେଉଁ 15 ତାରିଖ ଦିନ ଉତ୍କର୍ଷ ସମ୍ମାନ ଦିଆଯାଉଛି 20 ଜଣ ବ୍ୟକ୍ତିବିଶେଷ, ବିଶିଷ୍ଟ ବ୍ୟକ୍ତିବିଶେଷ ଓଡ଼ିଶାର, ଯେଉଁମାନେ ସେମାନଙ୍କ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। ଦେବଦାସ ଛୋଟରାୟ ଅଛନ୍ତି, ତାଙ୍କୁ ଆମେ ଦେଉଛୁ। ସାହିତ୍ୟରେ ଆମେ ଦେଉଛୁ, ସଙ୍ଗୀତରେ ଦେଉଛୁ ପ୍ରେମାନନ୍ଦଙ୍କୁ ଏବଂ ରାଜସ୍ୱ କ୍ଷେତ୍ର, ରାଜସ୍ୱ ସେବା କ୍ଷେତ୍ରରେ କବି ଶରତ ଦାସଙ୍କୁ ଦେଉଛୁ। ସେହିପରି ଆମର ସିନେମା କ୍ଷେତ୍ରରେ ମିହିର ଦାସଙ୍କୁ ଦେଉଛୁ। ସେହିପରି ଆମର କଳା କ୍ଷେତ୍ରରେ ସୂର୍ଯ୍ୟ ମିଶ୍ରଙ୍କୁ ଆମେ ଦେଉଛୁ ଏବଂ ସାମ୍ବାଦିକତା କ୍ଷେତ୍ରରେ ସମ୍ପଦ ମହାପାତ୍ରଙ୍କୁ ଦେଉଛୁ। ଏପରି ଆମର 20 ଜଣ ଅଛନ୍ତି ବିଶିଷ୍ଟ ବ୍ୟକ୍ତି। ତା ସହିତ ଆମେ ତିନିଟା ଅନୁଷ୍ଠାନ, ଯାହାକି ଆମ ଓଡ଼ିଶାର ଅନୁଷ୍ଠାନ, ସେମାନଙ୍କୁ ମଧ୍ୟ ଆମେ ସେଠି ସମ୍ମାନିତ କରିବୁ। ଆଉ ଆମର ଏଇ ଯେଉଁ 20 ଜଣଙ୍କ ଭିତରେ ଦୁଇ ଜଣ ମହିଳା ଅଛନ୍ତି। ଜଣେ ହେଲେ ମୋନିକା ଦାସ, ଆଉ ଜଣେ ହେଲେ ଡକ୍ଟର ଅନିତା ପଣ୍ଡା। ଦୁଇ ଜଣ ମହିଳା, ସେମାନେ ଓଡ଼ିଶାର ଝିଅ, କିନ୍ତୁ ସେମାନେ ବାହାରେ ରହି କାମ କରୁଛନ୍ତି, ଓଡ଼ିଶା ବାହାରେ ରହି କାମ କରୁଛନ୍ତି। ସେମାନଙ୍କର କାର୍ଯ୍ୟ ପାଇଁ ଆମେ ତାଙ୍କୁ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଆଉ ବିଶେଷ କରି ଆମର ଗୋଟେ ଘଣ୍ଟାର ପ୍ରୋଗ୍ରାମ, ଯେଉଁ ଆମର ସମ୍ମାନିତ ପର୍ବ ସରିବା ପରେ ଗୌରହରି ଦାସଙ୍କ ଉପରେ ଗୋଟିଏ ଫିଲ୍ମ କରାଯାଇଥିଲା, ଯେଉଁଟା 2 ଘଣ୍ଟାର ଅବଧି, ସେ ଫିଲ୍ମଟା ଆମର ସେଠି ପ୍ରଦର୍ଶିତ ହେବ। ତେଣୁ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆପଣ ସମସ୍ତେ ଆସି।
ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ବେକାର ଯୁବକ ଓ ଯୁବତୀଙ୍କୁ ଉଦ୍ୟୋଗିତ କରିବା ପାଇଁ ଲୋହିଆ ଏକାଡେମୀରେ କର୍ପୋରେଟ ମିଡିଆ ପକ୍ଷରୁ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି।
ଭୁବନେଶ୍ୱର ସ୍ଥିତ କର୍ପୋରେଟ ମିଡିଆ ଦ୍ୱାରା ଓଡ଼ିଶାର ଛାତ୍ରଛାତ୍ରୀ ଓ ବେକାର ଯୁବକ ଯୁବତୀଙ୍କ ଉଦ୍ୟୋଗତା ପାଇଁ ଏକ କର୍ମଶାଳା ଲୋହିଆ ଏକାଡେମୀଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ପରିଚାଳକ ସୌନିକ କାଜଲଙ୍କ ଅଧ୍ୟକ୍ଷତାରେ ଏହି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରରେ ଅତିଥି ଭାବେ ଗ୍ରୀନ୍ ଚିଲିର ପ୍ରତିଷ୍ଠାତା ଏମ୍ କେଶବ ରାଓ, କ୍ୱେଷ୍ଟ ଇନଷ୍ଟିଚ୍ୟୁଟର ପ୍ରତିଷ୍ଠାତା ଚନ୍ଦ୍ରଭାନୁ ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 200ରୁ ଅଧିକ ଯୁବ ଉଦ୍ୟୋଗୀ ଏବଂ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
କଟକ ଜିଲ୍ଲା ନିଆଳି ଅଞ୍ଚଳର ପେଟ୍ରୋଲ ପମ୍ପରେ ପାଣି ମିଶିବା ନେଇ ଅଭିଯୋଗ। ଅଣ୍ଡରଗ୍ରାଉଣ୍ଡ ଟାଙ୍କିରେ ବର୍ଷା ପାଣି ଲିକ୍ ହୋଇ ପେଟ୍ରୋଲରେ ମିଶିଥିବା ଅନୁମାନ କରାଯାଉଛି।
ପେଟ୍ରୋଲରେ ପାଣି, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାର ନିଆଳି ଅଞ୍ଚଳରେ। ଜଣେ ଗ୍ରାହକ ବୋତଲରେ ପେଟ୍ରୋଲ କିଣିଲା ବେଳେ ପେଟ୍ରୋଲରେ ପାଣି ମିଶିଥିବା ଦେଖିବାକୁ ପାଇଥିଲେ। କିଛି ସମୟ ଘଟଣାସ୍ଥଳରେ ପାଟିତୁଣ୍ଡ ହୋଇଥିଲା। ବର୍ଷା ଯୋଗୁଁ ଅଣ୍ଡରଗ୍ରାଉଣ୍ଡ ଟାଙ୍କିରେ ବର୍ଷା ପାଣି ଲିକ୍ ହୋଇ ପେଟ୍ରୋଲରେ ମିଶିଥିବା ଅନୁମାନ କରାଯାଉଛି। ନିଆଳି ହଳଦୀ ବସନ୍ତ ନିକଟରେ ଥିବା ପେଟ୍ରୋଲ ପମ୍ପ ନାମରେ ଏଭଳି ଅଭିଯୋଗ ଆସିଛି। ଅସୀମ ଅମିତାଭଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ଓଡ଼ିଶାରେ ସ୍ଥାପିତ ହେଲା ଦେଶର ବୃହତ୍ତମ କସ୍ମେଟିକ୍ ରିଟେଲ ସହେଲି। ଉଦ୍ଘାଟନ କଲେ ଅଲିଉଡ ଅଭିନେତ୍ରୀ ଶିବାନୀ ସଙ୍ଗୀତା।
ଶନିବାର ଭୁବନେଶ୍ୱର ୟୁନିଟ୍ 1ର ପେଟ୍ରୋଲ ପମ୍ପଠାରେ ଦେଶର ବୃହତ୍ତମ କସ୍ମେଟିକ୍ ରିଟେଲ ସହେଲିର ଶୁଭାରମ୍ଭ ହୋଇଯାଇଛି। ଏହି ସୋରୁମରେ ଦେଶର ସବୁ ବ୍ରାଣ୍ଡର କସ୍ମେଟିକ୍ ଉପଲବ୍ଧ ରହିଛି। ଏହି ସୋରୁମକୁ ଓଲିଉଡ ଜଗତର ଅଭିନେତ୍ରୀ ଶିବାନୀ ସଙ୍ଗୀତା ଫିତା କାଟି ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି। ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ବୁଲେଟିନରେ। କିନ୍ତୁ ଯିବା ପୂର୍ବରୁ ପୁଣି ଥରେ ଦେଖିନେବା ହେଡଲାଇନ୍ସ।
ଦେଶର ବୃହତ୍ତମ କସ୍ମେଟିକ୍ ରିଟେଲ ସହେଲିର ଶୁଭାରମ୍ଭ କଲେ ଅଭିନେତ୍ରୀ ଶିବାନୀ ସଙ୍ଗୀତା। 15 ତାରିଖରେ ଉତ୍କର୍ଷ ସମ୍ମାନରେ ସମ୍ମାନିତ ହେବେ ବିଶିଷ୍ଟ ବ୍ୟକ୍ତି। ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ। ଭାରତୀୟ ଡାକ ପେମେଣ୍ଟ ବ୍ୟାଙ୍କ ଖୋଲିବ 1 ଲକ୍ଷ ନୂଆ ଖାତା। ରାଜ୍ୟରେ ଥିବା 165ଟି ଟଚ୍ ପଏଣ୍ଟରେ 24,000 ଖାତା ଖୋଲିଥିବା ସୂଚନା। ପେଟ୍ରୋଲ ଦର ଆଖିରେ ପାଣି ଦେଉଥିବା ବେଳେ ପେଟ୍ରୋଲ ମାଲିକ ପେଟ୍ରୋଲରେ ଦେଲେ ପାଣି।
ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.ekamratv.com କିମ୍ବା ୟୁଟ୍ୟୁବରେ ଆମ ଏକାମ୍ର ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।